क्योंकि मैं घायल हूं, इसीलिए घातक हूं।
ଏମିତି କିଛି ଡାଇଲଗ କହି ଧୁରନ୍ଧର ଷ୍ଟାଇଲରେ ଆପକୁ କଡା ଜବାବ ଦେଇଛନ୍ତି ରାଘବ ଚଢ଼ା, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ଆମ୍ ଆଦମୀର ଜଣେ ଚର୍ଚ୍ଚିତ ଚେହେରା ତଥା ଯୁବ ସାଂସଦ ରାଘବ ଚଢ଼ା ଏବେ ନିଜ ଦଳ ସହ ଚାଲିଥିବା ଶୀତଳ ଯୁଦ୍ଧ ଯୋଗୁଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ନିକଟରେ ତାଙ୍କୁ ରାଜ୍ୟସଭାରେ ଦଳର ଉପନେତା ପଦରୁ ହଟାଇ ଦିଆଯିବା ପରେ ଦଳର କିଛି ନେତା ତାଙ୍କ ଉପରେ ଗମ୍ଭୀର ଅଭିଯୋଗ ଆଣିଥିଲେ। ଏହି ନୀରବତାକୁ ଭାଙ୍ଗି ଏବେ ରାଘବ ଏକ ନୂଆ ଭିଡିଓ ଜରିଆରେ ନିଜର ପକ୍ଷ ରଖିଛନ୍ତି ଏବଂ ଧୁରନ୍ଧର ଚଳଚ୍ଚିତ୍ରର ସେହି ପ୍ରସିଦ୍ଧ ଡାଇଲଗ "ଘାୟଲ ହୁଁ ଇସିଲିଏ ଘାତକ ହୁଁ"
क्योंकि मैं घायल हूं, इसीलिए घातक हूं।
କହି ନିଜ ବିରୋଧୀଙ୍କୁ ଚେତାବନୀ ଦେଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଭିଡିଓ ସେୟାର କରି ରାଘବ ନିଜ ଉପରେ ଲଗାଯାଇଥିବା ସମସ୍ତ ଅଭିଯୋଗକୁ ମିଥ୍ୟା ଓ ଭିତ୍ତିହୀନ ବୋଲି ଦର୍ଶାଇଛନ୍ତି। ସେ କହିଛନ୍ତି ଯେ ତାଙ୍କ ବିରୋଧରେ ଏକ ବଡ଼ ଷଡ଼ଯନ୍ତ୍ର ରଚାଯାଉଛି। ପ୍ରଥମେ ସେ ଚୁପ୍ ରହିବାକୁ ଚାହୁଁଥିଲେ, କିନ୍ତୁ ଗୋଟିଏ ମିଛକୁ 100 ଥର କହିଲେ ତାହା ସତ ପରି ମନେ ହୁଏ। ତେଣୁ ସେ ଜବାବ ଦେବାକୁ ନିଷ୍ପତ୍ତି ନେଲେ। ଆମ୍ ଆଦମୀ ପାର୍ଟି ରାଘବଙ୍କ ଉପରେ ମୁଖ୍ୟତଃ ତିନୋଟି ଅଭିଯୋଗ ଆଣିଥିଲା। ପ୍ରଥମତଃ, ଯେତେବେଳେ ବିରୋଧୀ ଦଳ ସଦନରୁ ୱାକଆଉଟ୍ କରନ୍ତି, ରାଘବ ସେଠାରେ ବସି ରୁହନ୍ତି। ଏହାର ଉତ୍ତରରେ ରାଘବ କହିଛନ୍ତି, ଏହା ପୁରା ମିଛ। ମୁଁ ଆହ୍ୱାନ କରୁଛି, ସଂସଦର ସିସିଟିଭି ଫୁଟେଜ ଯାଞ୍ଚ କରାଯାଉ, ସବୁ ସ୍ପଷ୍ଟ ହୋଇଯିବ। ଦ୍ୱିତୀୟ ଅଭିଯୋଗ ଥିଲା ଯେ ସେ ମୁଖ୍ୟ ନିର୍ବାଚନ କମିଶନରଙ୍କ ବିରୋଧରେ ଆସିଥିବା ଅଭିଶଂସନ ପ୍ରସ୍ତାବରେ ସ୍ୱାକ୍ଷର କରିବାକୁ ମନା କରିଥିଲେ। ରାଘବ କହିଛନ୍ତି ଯେ ଦଳର କୌଣସି ନେତା ତାଙ୍କୁ ଏଥିପାଇଁ କହିନଥିଲେ। ଏପରିକି ଦଳର 10 ଜଣ ସାଂସଦଙ୍କ ମଧ୍ୟରୁ 6-7 ଜଣ ମଧ୍ୟ ଏଥିରେ ସ୍ୱାକ୍ଷର କରିନାହାନ୍ତି। ତେବେ କେବଳ ତାଙ୍କୁ ଦୋଷ ଦିଆଯାଉଛି କାହିଁକି? ତୃତୀୟ ଅଭିଯୋଗ ଥିଲା ଯେ ରାଘବ ଭୟଭୀତ ହୋଇ ଅଦରକାରୀ ପ୍ରସଙ୍ଗ ଉଠାଉଛନ୍ତି। ଏହାର କଡ଼ା ଜବାବ ଦେଇ ସେ କହିଛନ୍ତି, ମୁଁ ସଂସଦକୁ ପାଟିତୁଣ୍ଡ କରିବାକୁ କିମ୍ବା ମାଇକ୍ ଭାଙ୍ଗିବାକୁ ଯାଇନାହିଁ। ମୁଁ ସେଠାକୁ ଜନସାଧାରଣଙ୍କ ସମସ୍ୟା ଉଠାଇବାକୁ ଯାଉଛି। ସେ ଜିଏସଟି, ମୁଦ୍ରାସ୍ଫୀତି, ପଞ୍ଜାବର ଜଳ ସମସ୍ୟା, ଦିଲ୍ଲୀର ବାୟୁ ପ୍ରଦୂଷଣ ଏବଂ ପ୍ରଥମ ଥର ପାଇଁ ଋତୁସ୍ରାବ ସ୍ୱାସ୍ଥ୍ୟ ପରି ସମ୍ବେଦନଶୀଳ ପ୍ରସଙ୍ଗରେ ସ୍ୱର ଉତ୍ତୋଳନ କରିଥିବା ମନେ ପକାଇ ଦେଇଛନ୍ତି। ରାଘବ ନିଜର 4 ବର୍ଷର ସଂସଦୀୟ ଟ୍ରାକ୍ ରେକର୍ଡ ଦେଖିବାକୁ କହିଛନ୍ତି। ଶେଷରେ ସେ ସ୍ପଷ୍ଟ କରିଛନ୍ତି ଯେ ହଙ୍ଗାମା ନୁହେଁ, ବରଂ ସକାରାତ୍ମକ ପ୍ରଭାବ ପକାଇବାକୁ ଚାହାନ୍ତି। ତାଙ୍କର ଏହି ଘାୟଲ ଓ ଘାତକ ବାର୍ତ୍ତା ଏବେ ରାଜନୈତିକ ମହଲରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଯାହା ସୂଚାଉଛି ଯେ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ଭିତରେ କନ୍ଦଳ ଆହୁରି ତୀବ୍ର ହୋଇପାରେ। Bureau report, Kanak digital.